ନାହିଁ ମମତା, ମୋ ପୁଅ ମହେଶ ସେମିତି ନୁହଁ। ସେ ବାପା ମାକୁ ଛାଡି ରହିପାରିବନି। ଦେଖିବ, ଏ ଦିନେ ଦି ଦିନ ଭିତରେ ସେ ନିଶ୍ଚୟ ଚାଲି ଆସିବ। ମହେଶ, ତୋ କଥା ଭାବୁ ଭାବୁ ତୁ ଆସିଗଲୁ।
କାଜଲ, ଇଏ ହଉଛନ୍ତି ମୋ ବାପା ମା।
କିନ୍ତୁ ମହେଶ, ଏ ଝିଅଟା କିଏ?
ଆମେ ଦୁହେଁ ଭଲ ପାଉଥିଲୁ ବାପା, ତେଣୁ ଚାକିରି ହେବା ସାଙ୍ଗେ ସାଙ୍ଗେ ଆମେ ଦି ଜଣ ମନ୍ଦିର ଯାଇ ବାହା ହେଇଗଲୁ।
ବାପା ମା ଥାଉ ଥାଉ ତୁ ମନ୍ଦିରରେ ବାହା ହେଇଗଲୁ?
ଏବେ ତ ଆମ ଉପରେ ଏତେ ଗୁଡ଼େ ଋଣର ବୋଝ, ତେଣୁ ବାହାଘର ପାଇଁ କୋଉଠୁ ପଇସା ଆସିଥାନ୍ତା? ତେଣୁ ମୁଁ ମନ୍ଦିରରେ ବାହା ହେବା ଉଚିତ ମନେ କଲି।
କିନ୍ତୁ ସେ କାହାର ଝିଅ?
ଗୋଟିଏ ବଡ଼ ଘର ଅଛି ବାପା, ତାଙ୍କ ବାପାଙ୍କ ଅନୁପସ୍ଥିତିରେ ଆମ ବାହାଘର ହେଇଛି।
ହଉ, ଯାହା ହେଇଛି ଠିକ ହେଇଛି। ଭଗବାନ ବୋଧେ ଏହା ଚାହୁଁଥିଲେ। ବନ୍ଦନା, ଏ ବନ୍ଦନା, ଆରେ ବନ୍ଦନା ଥରେ ନାକି, ଆରେ ଆ।
ମତେ ଡାକିଲେ କି ବାପା?
ହଁ, ସେ ତ ଭାଉଜ, ତାକୁ ବନ୍ଦାପନା କରି ଭିତରକୁ ନେଇ ଆ।
ଓ, ତାହେଲେ ଇଏ ମୋ ଭାଉଜ ରାଣୀ। ଭାଉଜ, ଆସ।
ଭାଉଜ, ମୁଁ ହଉଛି ତୁମର ଛୋଟ ଦିଅର। ଭାଉଜ, ନୂଆ ବୋହୂ ଶାଶୁ ଘରକୁ ଆସିଲେ ମୁଣ୍ଡରେ ଓଢ଼ଣା ଦିଅନ୍ତି। ତମେ କଣ ଦେଇନ ଯେ? ତମ ବାପା ମା କଣ ଶିଖେଇ ନାହାନ୍ତି?
ରହିବାକୁ କୁଡ଼ିଆ ଗଣ୍ଡେ ନାହିଁ, ଇଏ ପୁଣି ମତେ ନୀତି ଶିକ୍ଷା ଦଉଛି, ମୋ ବାପା ମା ଦଉଛି। ମହେଶ, ଦେଖୁଛ ସମସ୍ତେ କଣ କହୁଛନ୍ତି? ଆରେ ଆସ ମୋ ସହିତ, ଆରେ ଆସୁନ। ଭାଇ, ଇଏ କଣ? ଭାଉଜ ଏମିତି କଣ ବ୍ୟବହାର କରୁଛନ୍ତି?
ଭୁଲ ହଉଛି ନିମିଲ, ଘରେ ପଶୁ ପଶୁ ଏମିତି କରିବା କି ଦରକାର ଥିଲା?
ମହେଶ, ସେ ପିଲା ଲୋକ କିଛି ନ ଜାଣି କହିଦେଲା, ତାକୁ ତୁ କ୍ଷମା କରିଦେଲେ ହେଇନଥାନ୍ତା?
କେମିତି କ୍ଷମା କରିଦେବ? ଯାହା ହେଲେ ବି ସେ ପରୁଷ। ଦେଖିଲ, ବିଚାର କେମିତି ମନ ଖରାପ କରି ଚାଲିଗଲା। ମନେ ରଖ, ଆଜିଠୁ ତାକୁ କେହି ବି କିଛି କହିବନି, ହଁ, କେହି ବି ନୁହଁ।